ଫ୍ରେଣ୍ଡସ୍, ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ନିହାରିକାଙ୍କ ନିଆରା ଅନ୍ଦାଜ। ଓଲିଉଡ଼ ଅଭିନେତ୍ରୀ ନିହାରିକା ଦାସ ତରଙ୍ଗରେ ପ୍ରସାରିତ ରିଆଲିଟି ଶୋ କିଏ ହେବ ମୋ ହିରୋଇନରେ ବିଜୟୀ ହେବା ପରେ ସେ ଓଲିଉଡ଼ରେ ପାଦ ଦେଇଥିଲେ। ତାଙ୍କ ପ୍ରଥମ ଫିଲ୍ମର ନାଁ ଥିଲା ତୁ କହିବୁ ନା ମୁଁ। ଏହି ଫିଲ୍ମରେ ସେ ଅଭିନେତା ଅମ୍ଳାନଙ୍କ ସହ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମରେ ଜବରଦସ୍ତ ଅଭିନୟ କରିଥିବା ନିହାରିକାଙ୍କର ଗୋଟେ ନିଆରା ଅନ୍ଦାଜ ରହିଛି। ସବୁ ସେଲିବ୍ରିଟିମାନଙ୍କର ସ୍ୱତନ୍ତ୍ର ଡାଏଟ୍ ପ୍ଲାନ୍ ଥାଏ। ନିଜକୁ ଫିଟ୍ ଏବଂ ଗ୍ଲାମର ରଖିବା ପାଇଁ ସେମାନେ ନିଜ ଡାଏଟ୍ ଉପରେ ଧ୍ୟାନ ଦିଅନ୍ତି। କିନ୍ତୁ ନିହାରିକା ଟିକେ ଭିନ୍ନ। ତାଙ୍କ ଖାଦ୍ୟ ସୂଚୀ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତାଙ୍କୁ ଫ୍ରାଏଡ଼୍ ରାଇସ୍ ସହ ସସ୍ ଲଗାଇ ଖାଇବାକୁ ଭଲ ଲାଗେ। ସେହିପରି କୋଲ୍ଡଡ୍ରିଙ୍କରେ ଚକୋଲେଟ୍ ବୁଡ଼ାଇ ଖାଇବାକୁ ତାଙ୍କୁ ଭଲ ଲାଗେ। ନିହାରିକାଙ୍କ କହିବା ଅନୁଯାୟୀ ସେ କେବେ ବି ଖାଇବାକୁ ନେଇ ଏତେ ଚିନ୍ତା କରନ୍ତି ନାହିଁ, ଯାହା ମିଳେ ଖାଆନ୍ତି। ତା ସହ ଜିମ୍ ଯାଆନ୍ତି ଓ ଯୋଗ କରନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।